ସହିତ କଥା ହେଇକି ବହୁତ ସାହସ ବି ଆସିଲାଣି। ମୁଁ ତ ପୁରା ଭାଙ୍ଗି ପଡିଥିଲି, ବହୁତ ଡରି ହିଁ ଯାଇଥିଲି, ବହୁତ କଷ୍ଟ ହିଁ ଲାଗୁଥିଲା।
ଆଜି ଜଣେ ଭଉଣୀ ବହୁତ ଟେନସନ୍ ଅଛି, କଲ୍ କରିଛନ୍ତି। ତାଙ୍କୁ ଯେଉଁ ପ୍ରୋବ୍ଲେମ୍, ଏଇଟା ମୁଁ ଭାବୁଛି 99% ଲୋକମାନଙ୍କର ଏମିତି ପ୍ରୋବ୍ଲେମ୍ ଥିବ। ଆଉ ସେଇଥିପାଇଁ ଏଇଟା ଆପଣଙ୍କୁ ଦେଖିବା ନିହାତି କିନ୍ତୁ ଦରକାର। ମୁଁ କହିବି, ପ୍ଲିଜ୍ ଆପଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ମୁଁ କାହିଁକି ଯେତେ ବଡ଼ ସିଚୁଏସନ୍ ଯେମିତି ବି ଥିଲେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ସୋ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଭଉଣୀକୁ ମୁଁ ଏବେ କଲ୍ କରୁଛି, ଶୁଣିବେ ସିଏ କ'ଣ କହୁଛନ୍ତି ଆଉ ତାଙ୍କୁ ଆମେ ସଲ୍ୟୁସନ୍ ଗ୍ୟାରେଣ୍ଟି ଦେବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆଜି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କିନ୍ତୁ ଲାଇକ୍ ଗୋଟେ କରିକି ଆଗେ ଭିଡ଼ିଓ ଦେଖନ୍ତୁ। ଆଗେ କିନ୍ତୁ ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କଲେ ହିଁ ଭିଡ଼ିଓ ରେକମେଣ୍ଡରେ ଯିବ ଆଉ ପାଞ୍ଚଟା ଭାଇ ଭଉଣୀମାନଙ୍କୁ ଭଲ ହେବ। ସବସ୍କ୍ରାଇବ୍ କ'ଣ କରିବେ କି ନାହିଁ, ଲାଇକ୍ କରିକି ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ହଁ ଭଉଣୀ, ଏବେ ଅଲରେଡ଼ି କ୍ୟାମେରା ଲଗେଇ ଦେଇଛି। ମୁଁ ଆଜି ଅଫିସ୍ ଯାଇପାରିନି, ବାହାରେ ବସିକି ସୁଟ୍ ହେଉଛି ହେଲା। ଆଉ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଭଉଣୀ, କୁହ। ନା, କାନ୍ଦିବେନି। କାନ୍ଦିଲେ ଭଉଣୀ ଦେଖ, କାନ୍ଦିଲେ କିଛି ଲାଇଫର ସଲ୍ୟୁସନ୍ ମିଳେ ନାହିଁ। କାନ୍ଦିବା ମାନେ କ'ଣ? ଆମେ ଗିଭ୍ ଅପ୍ କରିଦେଲୁ, ଆମ ଲାଇଫରେ ଆମେ ହାରିଗଲୁ କାନ୍ଦିବା ମାନେ। କାନ୍ଦିବାନି, ମତେ କୁହ କ'ଣ ହେଇଛି। ଭରସା କରି କଲ୍ କରିଛ, ଯାହା ବି ପ୍ରୋବ୍ଲେମ୍ ଅଛି କୁହ ମତେ, କ'ଣ ହେଇଛି କୁହ।
ମୁଁ ଜଣେ ଭଲ ପାଉଥିଲି, ଦେଖିଲା ବେଳକୁ ସେ ସବୁ କିଛି ବ୍ଲକ୍ କରିଦେଇଛନ୍ତି। ହଠାତ୍ କିଛି ବି ହେଇନି, ମାନେ ଛାଡି ଚାଲିଗଲେ।
ଛାଡ଼ି ଚାଲିଗଲେ ମାନେ?
ଆମ ଲଭ୍ ନା 10 ବର୍ଷ ହେଲାଣି। ମଝିରେ ତ ଡିସପ୍ୟାର ହୁଏ, ତାପରେ ବହୁତ ମିଶୁ। ଏମିତି ହଠାତ୍ ଏମିତି ଝଗଡ଼ା ବି କିଛି ନାହିଁ, ସାମାନ୍ୟ କଥା ପାଇଁକା, କିଛି ବି ହେଇନି ସେଦିନ। ମାନେ ମତେ ସେ କଲ୍ କୁ ମାନେ ଫୋନରେ କଲ୍ କରନ୍ତିନି, ଖାଲି ହ୍ୱାଟ୍ସଆପ ରେ କଲ୍ କରନ୍ତି ଆଉ ଇନଷ୍ଟାଗ୍ରାମ ରେ କଲ୍ ମେସେଜ କରନ୍ତି। ଆଉ ମୋ ସାଙ୍ଗ ଜଣେ ଆସି କହିଲା କି ସେ ତତେ ଏଥିରେ କଲ୍ କରୁଛନ୍ତି ଆଉ ନମ୍ବରରେ କାହିଁ କଲ୍ କରୁନାହାନ୍ତି ଆଉ ସବୁଥିରୁ ଇଏ କରୁଛନ୍ତି ହେଲା। ମୁଁ ତାଙ୍କୁ ସେଇ କଥା ପଚାରିଲି। ମୁଁ କହିଲି, ଆଉ ମତେ ତ ସମସ୍ତଙ୍କ ସହିତ କଥା ହେଲେ ନମ୍ବର ଦଉଛ କଥା ହବା ପାଇଁକା, ମୁଁ ଦେଲେ, ମୁଁ ଫୋନ କଲେ ତ ମୋ ନମ୍ବର କଣ ପାଇଁ ମାନେ ବିଜି ଷ୍ଟୋନରେ ପଡୁଛି କି ମତେ ସେଥିରେ କଲ୍ କରୁନା, ଏଥିରେ କଥା ହଉଛ? ନା, ତୋ କଥା ହବାର ଇଚ୍ଛା ଅଛି ଯଦି କଥା ହ, ନହେଲେ ନାହିଁ ହେଲା। ତାପରେ ଏଇ କଥାରୁ ସାମାନ୍ୟ ଏତିକି କଥା, ଏଇଥିରୁ ମାନେ ମାନେ ସେ ମୁଁ ଏତିକି କଥା କହିଲି ମାନେ ସାଙ୍ଗେ ସାଙ୍ଗେ କାଟିକି ମତେ ବ୍ଲକ୍ କରୁଛନ୍ତି। ଆଜିକି 25 ଦିନ ହେଲାଣି, ମତେ କଥା ବି ହଉନାହାନ୍ତି ଟୋଟାଲ ମୋ ସହିତ। ଅଲଗା ନମ୍ବର ଗୋଟେ କଲ୍ ଆସିଥିଲା। ତାପରେ ମତେ ସେ ତା ସାଙ୍ଗ ସିଏ ବି କହିଲା, ସିଏ ଏବେ ସେ ମନା କରୁଛି କି ତୁ ତା କତିକି ଆଉ କଲ୍ କରନା ବୋଲି। ଏମିତି।
ଠିକ ଅଛି, ମତେ ଗୋଟେ କାନ୍ଦନି ଭଉଣୀ, ଆଗେ କାନ୍ଦନି। ମୋ ପାଖରେ କଲ୍ କରିଛ ନା, ଟୋଟାଲି କାନ୍ଦିବନି।
ଭାଇ, ମୁଁ କେବେ ଏମିତି ଦିନ କଥା ହେଇଛି, ମୁଁ ଯୋଉଠି ବସୁଛି ଉଠୁଛି ସବୁବେଳେ ତାଙ୍କ କଥା ମନେ ପଡୁଛି।
ମୁଁ ତ କହୁଛି ମୁଁ ନାଇଁ, ସେଟା ଟୋଟାଲି ଭୁଲ ଭଉଣୀ।
ବିଷ ଭଳି ଲାଗିଲାଣି।
ମୁଁ ଯାହା କହୁଛି ଶୁଣ। ମତେ କଲ୍ କରି କଲ୍ କଣ ପାଇଁ କଲ୍ କରିଛ କୁହ? ଭାବିଛ କିଛି ସଲ୍ୟୁସନ ମିଳିବ ନା ନାହିଁ, ସେଥିପାଇଁ ନା?
ଆଜ୍ଞା।
ଭାଇ ଭାବୁଛ ନା? ଯଦି ଦେଖୁଛ ଏତେ ଦିନ ଧରି, କେବେଠୁ ମୋ ଚ୍ୟାନେଲ ଦେଖିଛ ତମେ?
କେବେଠାରୁ।
ତ ତମେ ଏତିକି ଜାଣିଥାଅ, ମତେ କଲ୍ କରିଛ ମାନେ ଦେଖ, ଲାଇଫରେ କଣ ହୁଏ, ଯେତେବେଳେ ଆମକୁ ବାପା ମା ମରିଯାଏ କି ଆମ ନିଜସ୍ୱ ଲୋକ ଜଣେ ମରିଯାଏ, ଆମକୁ କଷ୍ଟ ହୁଏ ନା ନାଇଁ କୁହ? ହୁଏ ନା ନାହିଁ? ଆମକୁ ବି ଲାଗେ ନା ନାଇଁ, ମୁଁ ବଞ୍ଚିବି କେମିତି? ପୁଣି ସିଏ ବଞ୍ଚୁଛି ନା ନାହିଁ? ଗୋଟେ ପିଲା ଯେତେବେଳେ ଜନ୍ମ ଦଉଛି, ବାପା ମା ଅନାଥ କରିକି ସାଇଡରେ ପଳଉଛି, କଣ ସିଏ ମରିଯାଉଛି କି? ଜିନିଷଟାକୁ ବୁଝିବା ଦରକାର, ଆମ ଲାଇଫରେ ହେଇଛି କଣ। ତମେ ଏବେ ସିଙ୍ଗଲ ଅଛ ଯେହେତୁ କାହାକୁ କିଛି କହିପାରୁନ, ଚୁପଚାପ ହେଇକି ଅଛ, ସେଥିପାଇଁ ଆହୁରି ବେଶୀ ବାଧୁଛି। ମୋ କଥା ବୁଝିପାରୁଛ?
ଆଜ୍ଞା।
ତ ମତେ କୁହ, ତମର ଯୋଉ ରିଲେସନଟା ଏଇଟା କେତେ ଦିନ ହେଲା ତମର ଲାଇଫରେ? 10 ବର୍ଷ?
ଆଜ୍ଞା।
ଆଉ ତମର ଏବେ ଏଜ୍ କେତେ ହବ?
ମତେ ଏବେ 22 ବର୍ଷ।
ଏବେ 22 ବର୍ଷ ମାନେ ତମେ ମିନିମମ୍ 12 ବର୍ଷରୁ ତମେ ଲଭ୍ କରୁଛ?
ଆଜ୍ଞା।
12 ବର୍ଷରୁ ମାନେ ସ୍କୁଲ ଫ୍ରେଣ୍ଡ କି ଗାଁର ଫ୍ରେଣ୍ଡ କି ସାଙ୍ଗ କଣ?
ଆଜ୍ଞା।
School friend?
ଭାଇ, ସ୍କୁଲ ଫ୍ରେଣ୍ଡ ରୁ ମୋ ସାଙ୍ଗ ଥିଲେ।
ଓ, ସାଙ୍ଗ ଥିଲେ। ଭଉଣୀ, ଟୋଟାଲି କାନ୍ଦନି, ମୋ କଥା ବୁଝ। ମୁଁ କହୁଛି କଷ୍ଟ ଲାଗିବ ଯେହେତୁ ତମର ଭୁଲ କଣ ଥିଲା ଯେ ତମର କଣ ଭୁଲ ପାଇଁ ସେ କଥା ହଉନି ଲାଗିଲା ତମକୁ?
ପ୍ରତିଦିନ ସବୁବେଳେ ଝଗଡାରେ କିଛି ନା କିଛି, ବହୁତ କଷ୍ଟ, କଥାରେ ସେ ଝଗଡା କରନ୍ତି ମୋ ସହିତ। ମୁଁ ଏତେ କଷ୍ଟ ସହିକି କେବେ ବି ପାଟି ଫିଟେ ନା। କଣ ପାଇଁ ଜାଣିଛନ୍ତି ଭାଇ? ମତେ କାଳେ ଛାଡିକି ଚାଲିଯିବେ, ସେଥିପାଇଁ ମୁଁ ସବୁ ଦୋଷକୁ କ୍ଷମା କରିଛି।
ଏଇଟା ସେମ୍ ଜିନିଷ ଭୁଣ।
କଷ୍ଟ ଲାଗିଲେ ନିଜେ ଚାପିକି ରଖେ, କିଛି ବି କୁହେ ନା। ଦେଖିଲା ବେଳକୁ ମାନେ ସବୁ ଥରକ ଛାଡିକି ଯାଆନ୍ତି ଆସନ୍ତି, ଯାଆନ୍ତି ଆସନ୍ତି, ହେଲା ଏଇ ଟାଇପ ର କରନ୍ତି। ଏ ଦେଖିଲା ବେଳକୁ ଏବେ ଏମିତି କରିଛନ୍ତି। ମୁଁ ବହୁତ ଚେଷ୍ଟା କରୁଛି ଭୁଲି ଯିବି, ସମସ୍ୟାରୁ ଦୂରେଇ ରହିବି, କିନ୍ତୁ ବାର ବାର ମୋ ମନରେ ଖାଲି ମାନେ ଯୋଉଠି ବି ଗଲେ ହିଁ ସେଇ କଥା ମନ ହିଁ ପଡୁଛି। ଆଗକୁ ମୁଁ କଣ କରିବି କଣ ନାହିଁ, ମାନେ କିଛି ବି ବୁଝି ହିଁ ପାରୁନି।
ଦେଖ, ଏବେ ମୁଁ ଗୋଟେ କଥା କହିବି, ଭଲସେ ବୁଝିବ। ତମେ ନିଜେ ବୁଝିପାରୁଛ ତମର ଇମ୍ପୋର୍ଟାନ୍ସ ସେ କମେଇ ଦେଇଛି ଲାଇଫରୁ? ବୁଝିପାରୁଛ ନା ନାଇଁ? ଏବେ ତମେ ମାଇଣ୍ଡରେ ଭାବୁଛ କଣ? କଣ ଭାବୁଛ ମତେ ଆଗେ କୁହ ଯେ ତାକୁ ତମେ
ମତେ ଲାଗୁଛି ଯେ ମତେ ସତକୁ ସତ ସେ ଛାଡି ହିଁ ଦଉଛନ୍ତି।
ନାଇଁ, ତମେ ଏବେ କଣ ଚାହୁଁଛ ଯେ ସେ ଛାଡି ଦଉ ନା ଆଉ ଥରେ ଫେରି ଆସୁ ତମକୁ, ତମ ପାଖକୁ?
ମୁଁ ତ ପ୍ରତିଦିନ ତ ଏମିତି ଯାଉଛନ୍ତି ଆସୁଛନ୍ତି। ମୁଁ ସାରା ଜୀବନ ଭାଇ ମୁଁ ବହୁତ କଷ୍ଟ ପାଇ ସାରିଲିଣି। ମୁଁ ଏ ସମସ୍ୟାରୁ ବାହାରିବାକୁ ଚାହୁଁଛି, କିନ୍ତୁ କେମିତି ବାହାରିବି ମୁଁ ନିଜେ ଜାଣିପାରୁନି। ଏମିତି ଯେ ମତେ ଖାଇଲେ, ବସିଲେ, ଉଠିଲେ ସବୁଠି ଖାଲି ତା କଥା ମନେ ପଡୁଛି।
କିଛି ଟେନସନ ନିଅନି ଭଉଣୀ। ତମେ କଲ୍ କରିଛ, ଭାଇ କହୁଛ, ଏତିକି ଗ୍ୟାରେଣ୍ଟି ମୁଁ କହୁଛି ତମ ପ୍ରୋବ୍ଲେମର ସଲ୍ୟୁସନ ହବ। ବଟ୍ ଭଲସେ ବୁଝିବ ମୁଁ ଯାହା ଯାହା କହୁଛି, ହେଲା?
ଆଜ୍ଞା।
ଦେଖ, ଏବେ ତମକୁ 10 ବର୍ଷ ଧରିକି ତମ ଲାଇଫରେ ତମେ କୋଉଠି ନା କୋଉଠି ନିଜ ଲାଇଫରେ କିନ୍ତୁ କମ୍ପ୍ରମାଇଜ କରିକି ବଞ୍ଚିଛ ତାଙ୍କ ସହିତ। ଭାବିକି ଦେଖ।
ଆଜ୍ଞା।
ସବୁବେଳେ ନିଜେ ତଳ ରହିକି ବଞ୍ଚିକି ଦେଖିଛ। ଦେଖ, ଭାବିକି ଦେଖ, ଯାହା ପାଇକିନା ଆଜି ତମର ଭ୍ୟାଲୁ କମିଛି। ଏଇ ଯଦି ମନେକର ତମେ ସିଏ ତ ଆଜି ତମକୁ ମୁଁ କହିବି ଯୋଉ ଦେଖ, ଯାହା ମଣିଷ ସହିତ ହଉଛି ନା, ମଣିଷ କଣ ପାଇଁ ଜାଣିଛ ଏଇଟା ମୋ ସହିତ ଭୁଲ ହେଲା। ଏଇଟା ଭଉଣୀ ତମ ସହିତ ଭୁଲ ହେଇନି। ଆଜି ତମେ ବଞ୍ଚିବାର ରାସ୍ତା ଗୋଟେ ପାଇଛ। ଆଜି ଯୋଉଟା ହେଇଛି ଇଏ ତମକୁ ମତେ ଯୋଉ ଭାଇ ଭଉଣୀ, ଅଲଗା ଭଉଣୀ ମାନେ, ଭାଇ ମାନେ ଯୋଉମାନେ କଲ୍ କରନ୍ତି ଆଫ୍ଟର ମ୍ୟାରେଜ, ଠିକ ଅଛି, ପୁଅ ଝିଅ ରହିକି ତାପରେ ଯାଇକି ଏଇ ତମଠୁ ବଡ ସିଚୁଏସନ ଆସୁଛି, ଯୋଉଟା ଅଲରେଡି ମୋ ଭିଡିଓ ଗୋଟେ କରିଛି। ତ ଏଇଟା କଣ ହୁଏ, ଏବେ ତମକୁ 10 ବର୍ଷ ଧରିକି ଲଭ୍ କରିଛ, କିନ୍ତୁ 10 ବର୍ଷରୁ ରିଏଲରେ ମନ କେତେ ସମୟ କନେକ୍ଟ ରହିଛି? ବହୁତ କମ ଟାଇମ। 10 ବର୍ଷ ଆମେ ଖାଲି ରିଲେସନ ରହିଲେ ଆମ ପଡ଼ୋଶୀ ଘର ସହିତ ବି ଆମେ ମା ମାନେ ମାସି, ମଉସା ମାସି କହିକି କଥା ହଉଛୁ। ତା ମାନେ ନୁହଁ ଯେ ଆମ ପଡ଼ୋଶୀ ଲୋକ ବି ଆମର ବହୁତ ଭଲ କ୍ଲୋଜ ଥାଏ ଆଉ ବହୁତ ଭଲ ପାଏ, ସେମିତି ଟୋଟାଲି ନୁହଁ। ଆମ ରିଲେସନ ରହିବା, ଖାଲି ସମ୍ପର୍କଟା ରହିବା, ଆଉ ସମ୍ପର୍କରେ ଡିପ୍ ଆମେ କେତେ ଯାଇଛୁ, ଆମେ ନିଜ ନିଜକୁ କେତେ ଚାହୁଁଛୁ, ସେଟା ସବୁଠୁ ବଡ଼ ମ୍ୟାଟର ଭଉଣୀ। ସିଏ ତମକୁ ଏତେ ଦିନ ଧରିକି ଯାହା ବି କଥା ହେଇଛ, ସିଏ ଜଷ୍ଟ ତମେ ଯେତେବେଳେ ତା କଥାରେ ସବୁ ମାନିଛ, ତା କଥାରେ କେବେ ଅପୋଜ କରିନ। ଏବେ ଯେତେବେଳେ ଯେତେବେଳେ ତମେ ଦେଖିଲ ନାଇଁ ଓଭର ହେଇଯାଉଛି, ବେଶୀ ହେଇଯାଉଛି, ଟିକେ ଟିକେ ଅପୋଜ କରିବା ଧରିଛ, ସିଏ ରିଆକ୍ସନ ଦେଖାଉଛି। ବୁଝିପାରୁଛ?
ଆଜ୍ଞା।
ତ ତମେ ଲାଇଫରେ ମନେ ରଖିବ, ତମେ ବି ଗୋଟେ ମଣିଷ, ତମର ଆଗେ ଭ୍ୟାଲୁଟା ବୁଝ ଭଉଣୀ। ଆଜି ଯୋଉ କଥା କହୁଛ ମରିଯିବାକୁ ଇଚ୍ଛା ହଉଛି, ତମେ ତାର ଭଲ ମୋମେଣ୍ଟକୁ ସବୁବେଳେ ମନେ ପକଉଛ, ଭଲ କଥା ଗୁଡାକୁ ମନେ ପକଉଛ, ତାକୁ ଲାଇଫରେ ଗୋଟେ ପାର୍ଟ ଭାବି ନେଇଥିଲ ଯେ ଆକୁ ବିନା ହେଇପାରିବ ନାହିଁ, ଇଏ ହିଁ ମୋ ଲାଇଫରେ ସବୁ କିଛି। ଆଉ ତମ ମାଇଣ୍ଡରେ କଣ ସେଟ୍ ହଉଛି ଜାଣିଛ? 10 ବର୍ଷ ଏତେ ଛୋଟ ବଡ ତୁ ଜଣଙ୍କୁ ମୁଁ ଭଲ ପାଇ ପାଇ ଯାଉଥିଲି, ଏତେଟା ବର୍ଷ ମୋର କଣ ବେକାର ହେଇଗଲା? ବୁଝିପାରୁଛ ତମେ ଇଏ ଭାବୁଛ?
ଆଜ୍ଞା।
ଆସୁଛି ନା ନାଇଁ ମାଇଣ୍ଡରେ ଇୟା ଯେ ଏତେଟା ବର୍ଷ ମୋର 10-12 ବର୍ଷଟା ପୁରା ବର୍ବାଦ ହେଇଯିବ, ପାଣିରେ ପଳେଇବ? ନାଇଁ, ଯାହା ହଉଛି ହଉ ପଛେ, ଆଉ ଥରେ ମିଶିଯିବା, ଆଉ ଥରେ କଥା ହବା। ବୁଝିପାରୁଛ ମୋ କଥା?
ଆଜ୍ଞା।
ବଟ୍ ରିଆଲିଟି ଭଉଣୀ ସେଟା ନୁହଁ। ଆଜି ଯଦି ମନେକର ତମେ ମରିଯାଅ କି ସିଏ ମରିଯାଏ କି କିଏ ବି ମରିଯାଏ, ସେଠୁ ତମେ କାହାକୁ ରକ୍ଷା କରିପାରିବାନି। ପାରିବ କି ରିଆଲିଟିରେ?
ନାଇଁ।
ପାରିବାନି। ଭଲସେ ବୁଝ। ସିଏ ଆଖି ଆଗରେ ଅଛି ବୋଲି ତମକୁ ଲାଗୁଛି ସେ ଥାଇକି କଥା ହଉନି ମୋ ସହିତ। ଆରେ ଅଲଗା ଗ୍ୟାରେଣ୍ଟି, ଅଲଗା ଲୋକକୁ ଆମେ ଗ୍ୟାରେଣ୍ଟି ଦେଇପାରିବାନି। ଆଉ ତାଙ୍କ ଉପରେ ତାଙ୍କୁ ତମେ ଯଦି ବେଶୀ ଓଭର କନଫିଡେନ୍ସ ରଖିବ ଯେ ସିଏ ସବୁ କିଛି କରିବ, ସିଏ କଥା ହବ, ସିଏ ଏମିତି କରିବ, ସେମିତି କରିବ, ତାହେଲେ ଭଉଣୀ କିନ୍ତୁ ନିଜ ଲାଇଫରେ ନିଜେ ଗ୍ୟାରେଣ୍ଟି ପ୍ରୋବ୍ଲେମ ପଡିବ। ଆହୁରି ଦୁଃଖ ଛଡା ସୁଖ କେବେ ବି ମିଳିବନି ତମକୁ। ବୁଝିପାରୁଛ ମୁଁ କଣ କହୁଛି?
ଆଜ୍ଞା, ଆମ ଘରେ ବି ମତେ ବହୁତ ଭଲ ପାଆନ୍ତି।
ଦେଖ,
କେବେ ବି ମତେ ଏମିତି କଷ୍ଟ ଦେଇନାହାନ୍ତି କେବେ ମୁଁ ତାଙ୍କ ପାଇଁ କେବେ ବି କାନ୍ଦିନି।
ମତେ ଭଉଣୀ, ଗୋଟେ କଥା କୁହ। ଗୋଟେ ଭଉଣୀକୁ ମୁଁ କାଲି ଯୋଉ କହୁଥିଲି, ସିମ୍ପଲ ଗୋଟେ ମତେ କଥା କହିବ, ଯଦି ତମ ମା ତମ ଆଖିରୁ କେବେ ଲୁହ ଦେଖିବାକୁ ଚାହିଁବେ?
ନାଇଁ।
ତମେ ତମ ମାଙ୍କୁ ଡେଲି କାନ୍ଦିବାକୁ ଦେଖି ଚାହିଁବ?
ନା।
ତମ ବାପାଙ୍କୁ, ତମ ଭାଇଙ୍କୁ, ସମସ୍ତଙ୍କୁ ଦୁଃଖ ଦେବାକୁ ପାଇଁ ତମେ ଚାହିଁବ କି ଡେଲି ସେ କାନ୍ଦୁ? ଚାହିଁବ କି? କେବେ ବି ଚାହିଁବନି। କିନ୍ତୁ ଯଦି ଜଣେ ଯାହାକୁ ଭଲ ପାଏ, ସିଏ ହିଁ ଚାହେଁନି ଏଇ କଥା। କାହିଁକିନା ତମେ ତାଙ୍କୁ ଭଲ ପାଅ, ତମ ଭାଇକୁ ଭଲ ପାଅ, ତମ ମା ବାପା ସମସ୍ତଙ୍କୁ ଭଲ ପାଉଛ ବୋଲି ତମେ କେବେ ବି ଚାହିଁବନି ତାଙ୍କ ଆଖିରୁ ଲୁହ ଆସୁ। ତମ ମା କେବେ ବି ସହିପାରିବନି ତମ ଆଖିରୁ ଲୁହ ଆସୁ। ବଟ୍ ଯଦି ସିଏ ଭଲ ପାଉଛି, ତାହେଲେ କେମିତି ସହୁଛି? ଆଜି ତମେ ଏତେ ଲୁହ ଝରୁଛି ତମ ଆଖିରୁ, ତାର କାହିଁକି ଟିକେ ବାଧୁନି? ଡରିଛ, ସେଥିପାଇଁ ଆଜି ତମେ ଲାଇଫରେ ପସ୍ତଉଛ। ସେତେବେଳେ ଡରୁଥିଲ ଯେ ଏଇ ସେତେବେଳେ ଯଦି ଅପୋଜ କରିଥାନ୍ତ, ତମ ଲାଇଫରେ ଏତେ ବାଟ ଆସିନଥାନ୍ତା। କାହିଁକି ତା ମନରେ ବି ଗୋଟେ ଥାନ୍ତା ଯେ କିଛି ଭୁଲ କରିବାକୁ ଗଲେ ଜଣ ଅପୋଜ କରିବ। ମନେ ରଖିଥିବ, ମଣିଷକୁ ଯେତେବେଳେ ଅତ୍ୟଧିକ ମୁଣ୍ଡରେ ଚଢି ଦିଆଯାଏ, ସେ ମଣିଷ ଯେତେବେଳେ ମୁଣ୍ଡରେ ବସି ଖେଳେ। ଏଟା ମଣିଷ, ତମେ ବି ଗୋଟେ ମଣିଷ ନା ନାଇଁ, ମତେ କୁହ?
ଆଜ୍ଞା।
ଆଉ ତମର ସେଇ ମନୁଷ୍ୟତ୍ୱ ଯୋଉ ଭିତରେ ଅଛି ତମ ଭିତରେ, ତାକୁ ନଷ୍ଟ କରିଦଉଛ ତମେ, ଜାଣିଛ? ତମେ ତାକୁ ଯୋଉ ବାର ବାର ଭାବୁଛ, ଆରେ ଭାବିବାଟା ସିମ୍ପଲ ନାଇଁ। ତମେ ସିମ୍ପଲ ଭାବ ଥରେ, କଷ୍ଟ କାହିଁକି ହଉଛି? ତମେ 25 ଦିନ ଧରି କଷ୍ଟ ପାଉଛ। ଯଦି ଆଜି ତମର କିଛି ଗୋଟେ ବଡ ଘଟଣା ଅଘଟଣ ହେଇଯାଇଥାନ୍ତା, ତମକୁ ଯଦି ସେ ବାସି ପାଣିରେ ପଚାରୁନି, ତମର କେମିତି ବନ୍ଧୁ କୁହ? ସିଏ ଖାଲି କଥା ହେଲେ ବନ୍ଧୁ ହେଲେ, 10 ବର୍ଷ ମିଶିଲେ କଣ ସେ ବନ୍ଧୁ? ମୋ କଥା ବୁଝିପାରୁଛ ମୁଁ କଣ କହୁଛି?
ଆଜ୍ଞା।
ଆଜି ତମେ ମରିଗଲେ ବି ତାର ଯଦି ବାସି ପାଣିରେ ପଚାରୁନି, ତାହେଲେ ଏବେ ତ ତମେ ଚିହ୍ନି ପାରୁଛ ଯେ ସେ କଣ। ମୁଁ କାନ୍ଦୁଛି, କଷ୍ଟଟା ମତେ ହଉଛି, ଦୁଃଖ ଏତେ ପେନ୍ ହଉଛି ମତେ, କିଏ ଫିଲ୍ କରୁଛି? କହିଲ ମତେ, କିଏ ଫିଲ୍ କରୁଛି କୁହ?
ସେଇଟା ତ ସତ କଥା।
ଆଉ ଏତେ ଦୁଃଖ ବାଧୁଛି, ଏତେ କାନ୍ଦୁଛ।
25 ଦିନ ହେଲାଣି ମୁଁ ଆଜି ପର୍ଯ୍ୟନ୍ତ ଭାଇ ଦେଖ, ମୁଁ ଖାଉଛି ସତ, ମାନେ ସମସ୍ତଙ୍କ ସହିତ ଇଚ୍ଛା ନଥାଏ ଉପରେ ହସୁଛି, କିନ୍ତୁ ଭିତରଟା ଏତେ ଜଳୁଛି, ତାକୁ କେହି ବି ଦେଖି ପାରୁନାହାନ୍ତି। ମତେ ଏତେ କଷ୍ଟ ହଉଛି, ମୁଁ ନିଜକୁ ନିଜେ ସମ୍ଭାଳି ହିଁ ପାରୁନି।
ମଣିଷ ଜୀବନର ଗୋଟେ କଥା ଅଛି, ଚେଞ୍ଜ ନିଜକୁ କର, ଅଲଗା କାହାକୁ କରିପାରିବା ନାହିଁ। ଯଦି ମଣିଷ ହାତରେ ଚାହିଁଥାନ୍ତେ ଯେ ମୁଁ କାହାକୁ ଚେଞ୍ଜ କରେଇଦେବି, ତାହେଲେ ପ୍ରତିଟା ଘରେ ସମସ୍ତଙ୍କର ପୁଅ ଝିଅ ବାପା ମା ହିସାବରେ ହେଇଥାନ୍ତା, ସମସ୍ତେ ସମସ୍ତଙ୍କର ନିଜ କଥାରେ ହିଁ ହେଇଥାନ୍ତା, ବଢିଥାନ୍ତା। ମିଛ କି ସତ କୁହ?
ଠିକ କଥା।
ଯଦି ତମେ ଆଉ କାହାକୁ ଚେଞ୍ଜ କରେଇ ପାରିଥାନ୍ତ, ତାହେଲେ ସେ ପିଲାକୁ ବି ଗ୍ୟାରେଣ୍ଟି ତମ ହାତରେ ଚାଲିଥାନ୍ତା, ତମ କଥା ଶୁଣିଥାନ୍ତା, ଥାନ୍ତା ନା ନାଇଁ?
ଆଜ୍ଞା।
ତ ଆମେ ମଣିଷକୁ କେବେ ବି କାହାର ମାଇଣ୍ଡକୁ ଆମେ ଚେଞ୍ଜ କରେଇ ପାରିବାନି। ମଣିଷ ମାଇଣ୍ଡରେ ଚାଲୁଛି, ବୁଝିପାରୁଛ? ତାର ଯଦି ବ୍ରେନ୍ ନଥାନ୍ତା, ସେ ଚାଲିଥାନ୍ତା କେମିତି? 12 ବର୍ଷରେ ତମେ ତ ନିଜ ନିଜ କଥା ବୁଝିପାରୁନଥିଲ। ଆଉ ସେତେବେଳେ ତମେ ଗୋଟେ ଚାଲିଛି ଚାଲିଛି କଥା ହେଇଛି ଯେମିତି ଗୋଟେ ଜଣଙ୍କ ସହିତ ତମେ ଜୀବନ ସାରା କାହିଁ 40 ବର୍ଷ ବି ରୁହ, ସେ ଖାଲି ବନ୍ଧୁ ହେଲେ ବି ସେ ସାଇଡରେ ମରିଗଲ ନା କାନ୍ଦି କାନ୍ଦି ପାଗଳ ହେଇଯିବ ତା ପାଇଁ। ପ୍ରତିଟା ମଣିଷ ଭିତରେ ଭଲ ଥାଏ, ଖରାପ ଥାଏ, ବୁଝିପାରୁଛ? ଯେହେତୁ ତମେ ସବୁବେଳେ ନିଜକୁ ଡାଉନ କରି ଚାଲିଛ, ଯେହେତୁ ତମେ ସବୁବେଳେ ନିଜକୁ ଏକ୍ସକ୍ୟୁଜ କରିକି ରଖିଛ, ନାଇଁ ଛାଡ଼, ତାକୁ ମାଫ କରିଦେବା, ତାକୁ ମାଫ କରିଦେବା, ସେଥିପାଇଁ ଆଜି ତମକୁ ବେଶୀ କଷ୍ଟ ହଉଛି, ଜାଣିଛ? କାରଣ ତମକୁ ଲାଗୁଛି ମୁଁ ସବୁଦିନ ହାରିକି ହାରିକି ତାକୁରେ 10 ବର୍ଷ ମୁଁ ହାରି ହାରିକି ଆସିଛି, କେମିତି ଛାଡ଼ିଦେବି, ଏଇଆ ଭାବୁଛ ତମେ।
ଆଜ୍ଞା।
କିନ୍ତୁ ତମେ ବୁଝ ଭଲସେ, ଆଜି ଯଦି ନ ହାରିଲ ନା, ଏବେ ଯଦି ତମେ ନ ଜିତିଲ ତମ ଲାଇଫର, ଆଗକୁ ତମ ଲାଇଫ ବି ହାରି ବାଟିବ। ତମେ ଲାଇଫ ବି ତମେ ହାତ ମାନେ ହାତରୁ ଲାଇଫ ବି ପଳେଇବ ତମ ଜୀବନଟା। ଆଉ ଯୋଉମାନେ ଜନ୍ମ ଦେଇଛି ବାପା ମା, ସିଏ କଣଟା ଦୋଷ କରିଛି, ସିଏ କଣ ପାପ କରିଛି ମତେ କୁହ? ତମକୁ ଜନ୍ମ ଦେଇକି ତାଙ୍କୁ ଫିଲ୍ ନ ହଉ ଯେ ମୁଁ ସିଏ ମୋ ଝିଅକୁ ମୁଁ ଜନ୍ମ ଦେଇକି ପାପ କରିଛି। ତମେ ଯଦି ଆଜି କିଛି ଭୁଲ କରିବ, ଭୁଲରେ ବି ତମେ ମାନେ ଲାଇଫରେ ମରିବାକୁ ଡିସିଜନ ନବ, ତାହେଲେ ସେମାନଙ୍କର ଜନ୍ମ ଏତେ ଦିନ ସେ ପେଟରେ ରଖିକି ଜନ୍ମ କରିକି ଖୁଆଇ ପିଆଇ ବଡ଼ କରିଛି କେତେ କଷ୍ଟ କରିକି, ତାଙ୍କର ସବୁ ତମେ ପାଣିରେ ବୁଡ଼େଇ ଦେବ। ଜଣେ ଆସିକି ତମ ଇମୋସନାଲି ବ୍ୟାକରେ ତମକୁ ଆସିକି ଫାଇଦା ଉଠେଇଦବ, ତମ ଲାଇଫର ତମକୁ ବର୍ବାଦ କରିଦବ, ଆଉ ତା ବଦଳରେ ତମେ ତାଙ୍କର ଖୁସି ପାଇଁ ତମେ ତମର ଲାଇଫଟା ନେଇଯିବ। ଆଜି ତମେ ଯଦି ମରିଗଲ, ସିଏ ଖୁସି ହବ। ଶତ୍ରୁ କାହାକୁ କୁହାଯାଏ କୁହ? ତମର ଦୁଃଖରେ ଯିଏ ଖୁସି ହୁଏ ତାକୁ ଶତ୍ରୁ କୁହାଯାଏ, ହଁ ନା ନାଇଁ କୁହ ମତେ?
ହଁ।
ଆଉ ଏବେ ସେ ଶତ୍ରୁ ନୁହଁ? ସାଧାରଣ କଥା ବୁଝ, କାଲି ତମର ଫ୍ୟାମିଲି ବାପା ମା ସମସ୍ତେ ଭାସି ଯାଉ, ତାଙ୍କର କଣ ଯାଇ ଆସିବ କୁହ? ଆରେ ଆଜି ତମକୁ ଗୋଇଠା ମାରିକି ଯଦି ଜଣକୁ କହୁଛି ତୁ ମରିଯା, ସମସ୍ତେ ମରିଯାଉ ତମର, କାରଣ ତମର କିଛି ହବ, ତମ ବାପା ମା କାନ୍ଦିବ, ତମ ଭାଇ ଭଉଣୀ ସମସ୍ତେ। ଯେତେଟା ବର୍ଷ ଧରିକି ତମ ମା ହାତରେ ପାଳିକି ପାଳିକି ବଡ କରିଛି, କେତେ କଷ୍ଟ ହବ। ତମେ 10-12 ବର୍ଷରେ ଯଦି ତମକୁ ଏତେ କଷ୍ଟ ଲାଗୁଛି ଯେ ଗୋଟେ ପିଲା ମୋ ସହିତ କଥା ହଉଥିଲା, ତମେ ତାକୁ ମଣିଷ କରିନ, କିନ୍ତୁ ଯୋଉଠି ମା କଷ୍ଟ କରିକି ମଣିଷ କରିଛି, ତମର ଆଜି ଏଜ୍ 22 ବର୍ଷ ଯଦି ହଉଛି, ଏଇ ଟାଇମରେ ତମ ଲାଇଫର ବଞ୍ଚିବା ଲାଇଫ ଏଇଟା। ଆଉ ତମକୁ ଭଗବାନ ସୁଯୋଗ ଦେଇଛି, ମୁଁ କହୁଛି ଭଉଣୀ, ଜାଣିଛ? ତମର ଆଜି ଯୋଉ ସିଚୁଏସନ ଆସିଛି, ତମେ ବଞ୍ଚିବାର ସୁଯୋଗ ପାଇଛ, ଲାଇଫର ବହୁତ ବଡ ଅପରଚ୍ୟୁନିଟି ପାଇଛ ତମେ, ନହେଲେ ତମ ଲାଇଫ ବର୍ବାଦ ହେଇଯାଇଥାନ୍ତା। ଆରେ କଷ୍ଟ ତ ହବ ଲାଇଫରେ, ଯେତେବେଳେ ଲାଇଫର ଅପ୍ ଆସେ, ମନେ ରଖିବ ଅପ୍ ପରେ ଡାଉନ ଥାଏ ସବୁ ଜାଗାରେ, ଜାଣିଛ ନା ନାଇଁ ଏଇ କଥା?
ଆଜ୍ଞା।
ଯଦି ପାହାଡ଼ ଅଛି ତ ପାହାଡ଼ଠୁ ଡାଉନ ଆଉ କୋଉ ଜିନିଷ ନାହିଁ ଏତେ ଡାଉନ। ତ ତମ ଲାଇଫରେ ଯଦି ଅପ୍ ଆସିଛି ନା, ଆଗକୁ ବହୁତ ବଡ଼ ଅପରଚୁନିଟି ଆସୁଛି, ଏଇଟା ମନେ ରଖିଥାଅ ତମେ। ଏ ଭାଇ କହିଲେ କଥା, ମୋ ଭିଡ଼ିଓ ଦେଖୁଛ, ଗ୍ୟାରେଣ୍ଟି ମନେ ରଖିଥାଅ। ଆଜି ଯଦି କଷ୍ଟ ଆସିଛି, କଷ୍ଟକୁ ଯଦି ତମେ ବାନ୍ଧିକି ଧରିକି ରହିଲ ଆଉ ଉପରେ ଗଲା ଧରିକି, ଗ୍ୟାରେଣ୍ଟି ତମ ଲାଇଫରେ ବଡ଼ ବଡ଼ କିଛି ଜିନିଷ ପାଇବ ତମ ଲାଇଫର। ଆଉ ସେ ପିଲା ଆଜି ନିଜ ଲାଇଫରେ ଖରାପ ରାସ୍ତା ଆସିଛି ବୋଲି ତାର ତମ ଭଳିଆ ଝିଅକୁ ସେ ହରେଇଛି। ନର୍ମାଲ କଥା ମନେ ରଖିଥାଅ। ଆଉ ଯଦି ତମେ ଫେରିକି ପୁଣି ଗଲ ନା ତା ଲାଇଫରେ, ତମ ମିଷ୍ଟେକ୍ ପାଇଁ, ଏବେ ଯଦି ତମେ ଯିବ, ତମେ ଭୁଲ ପାଇଁ ଯିବ, ଜାଣିଛ? ତମ ଲାଇଫରେ ସବୁଠାରୁ ମସ୍ତ ବଡ ଭୁଲ ହବ ଆଜି ଯଦି ତମେ ଫେରିଗଲ ତା ଲାଇଫରେ।
ଭାଇ, ମୁଁ ଆଉ ସେ ବାଟକୁ ଯିବାକୁ ହିଁ ଚାହୁଁନି। କେମିତି ମୁଁ ଭୁଲିଯିବି, ଏଇଟା ହିଁ ମୁଁ ଭାବୁଛି।
ଭୁଲିବା ପାଇଁ ତମେ ଯଦି ଏଇ କାନ୍ଦିବା ଏବେ ମୋ ସହିତ କଥା ହେଲା ବେଳକୁ ତମେ ଯଦି କାନ୍ଦିବା ବନ୍ଦ କରିପାରିଲ, ଚ୍ୟାଲେଞ୍ଜ, I challenge you, ତମେ ଭୁଲି ଯାଇପାରିବ। ମୋ ସହିତ କଥା ହୁଅ, ଜବରଦସ୍ତି ମନରେ ରଖିକି ନ କାନ୍ଦିକି କଥା ହେବି, ନ କାନ୍ଦିକି କଥା ହୁଅ, ଗ୍ୟାରେଣ୍ଟି କହୁଛି ମୁଁ, ତମେ ଭୁଲିଯିବ। ତମେ ଆଜି ଯଦି ମନ ଭିତରେ ତମେ ଜିଦ୍ ରହିଲ ଯେ ମୋ ସହିତ ଯଦି ଅନ୍ୟାୟ ହଉଛି, ମୁଁ ଅନ୍ୟାୟର ବିରୁଦ୍ଧରେ ଛିଡ଼ା ହେବି, ସେ 50 ବର୍ଷରେ ବି ନିଜ ଲୋକ ହେଉନା କାହିଁକି, ଯଦି ଭୁଲ ଅଛି ତ ଭୁଲ। ମୋ କଥା ବୁଝିପାରୁଛ ତ? ଇମୋସନ ସହିତ ସବୁବେଳେ ନୁହଁ, ମଣିଷର ଇମୋସନାଲ ଗୋଟେ ପାର୍ଟ ଥାଏ, ଗୋଟେ ହେଲା ଫିଜିକାଲି ଥାଏ। ତ ତମ ସହିତ ଇମୋସନାଲି ଖେଳ ହେଇଛି। ଯଦି ଫିଜିକାଲି ଖେଳିଥାନ୍ତା, ତମ ସହିତ ପାରିଥାନ୍ତା ସିଏ? ତମେ ତ ତାକୁ ଜେଲରେ ଡାଲି ଦେଇଥାନ୍ତ ସେଦିନ।
ସେଇଟା ତ ଠିକ କଥା ଯେ।
ସେ ଇମୋସନାଲି ଖେଳିଛି। ଆରେ, ଇମୋସନାଲି କାହା ସହିତ ଖେଳିଲେ କାହାର ଦୋଷ କଣ? ତମେ କଣ ଜାଣିଛ ତମର କଣଟା ଦୋଷ? ତମର କିଛି ଦୋଷ ନାହିଁ। କିନ୍ତୁ ଜାଣିଥାଅ, ମତେ ସେ ମାରି ଦେଇଥାନ୍ତା, ଆଜି ବଞ୍ଚି ଯାଇଛି। ପଜିଟିଭ ପଏଣ୍ଟ ନା ନିଅ, ପଜିଟିଭ ପଏଣ୍ଟ ନିଅ ମୋର ଯେ ତମେ ମରି ଯାଇଥାନ୍ତ କାଲି, ଆଉ ଯୋଉଥିପାଇଁ କି ତମ ବାପା ମା ଭାବିଥାନ୍ତା ମୁଁ ଜନ୍ମ ଦେଇକି କେତେବେଳେ ପାପ କରିଛି। ତମେ ଚାହୁଁଥିଲ କି ତମ ବାପା ମା ଏତେ କଷ୍ଟ ପାଆନ୍ତୁ କାଲି? ସିଏ ବିନା ଦୋଷରେ, ଗୋଟେ ପିଲା ତମକୁ ବିନା ଦୋଷରେ ଶାସ୍ତି ଦେଲା, ଏବେ ତମେ ବି ବିନା ଦୋଷରେ କଣ ତମ ବାପା ମାକୁ ଶାସ୍ତି ଦବ?
ନାଇଁ।
ତମେ ଭାବୁଛ ଯେ ନାଇଁ, ମୁଁ ମରିଯିବି, ତା ବିନା ରହିବି କେମିତି? ରହିଗଲ ନା ନାଇଁ କୁହ? 25 ଦିନ ରହିଲ ନା ନାଇଁ ପୁଣି କୁହ?
ଆଜ୍ଞା।
25 ବର୍ଷ କାହିଁ, 25 ଜନ୍ମ ପର୍ଯ୍ୟନ୍ତ ରହିପାରିବ ସେମିତି ମଣିଷ ବିନା। ଆଉ ରହିବା ବି ଦରକାର ସେମିତି ମଣିଷ ବିନା, ଜାଣିଛ? ତମେ ଯଦି ଗୋଟେ ଦିନ ନ ହେଇକି ତମେ ଯଦି ଅଟୋମେଟିକ ମରିଯାଇଥାନ୍ତ, ମୁଁ କହିଥାନ୍ତି ମରିଯାଇଛ। ଆରେ, ଆଜି ନ ଖାଇଲେ, ନ ପିନ୍ଧିଲେ, ନ କଷ୍ଟ ଯାହା ବି କରୁଛ, ଫିଲିଂ ତମକୁ ହଉଛି, ଭଲସେ ବୁଝ। ମୋର ଦୁଃଖଟା, ପେନ୍ଟା ସବୁ କିଛି ତମକୁ ହଉଛି, ତାର କିଛି ବାସି ବାଣିରେ ଯାଏ ଆସିନି। ଏବେ ତମେ କହିବ, ଭାଇ, ମୋର କଥା ସେ ବୁଝୁଥିଲା। ଆରେ, ବୁଝୁ ତ ଥିଲା, ତାହେଲେ ଆଜି କୋଉଠି ଗଲା?
ଏଇଟା ତ ଠିକ କଥା ଯେ।
ବୁଝୁଥିଲା ସେଇ ଟାଇମରେ, ବୁଝିଲେ ଲାଭ କଣ? ଦେଖାଣିବା ପାଇଁ ବୁଝିଲେ ଲାଭ କଣ? ଅସମୟରେ ଯଦି ଜଣେ ନ ଆସିଲା, ତାହେଲେ ଲାଭଟା କଣ କୁହ? ଆରେ, ମଣିଷ ପରମାନେଣ୍ଟ ନୁହଁ। ତମେ ବି ପରମାନେଣ୍ଟ ନୁହଁ, ମୁଁ ବି ପରମାନେଣ୍ଟ ନୁହଁ, ଏଇ ଦୁନିଆରେ କିଏ ବି ପରମାନେଣ୍ଟ ନୁହଁ ଯେ ଲାଇଫ ସାରା ବଞ୍ଚି ରହିବ। ବୁଝୁଛ ମୋ କଥା ନା?
ଆଜ୍ଞା।
ସବୁବେଳେ ଏବେ ଯଦି ଭୁଲିବାକୁ ଚାହୁଁଛ ତାକୁ, ଗୋଟେ କଥା, ତମେ ଅନଲି ଗୋଟେ ପଏଣ୍ଟକୁ ମାଇଣ୍ଡ ରଖିଥାଅ। କଣ? ସିଏ ମୋ ସହିତ ଏମିତି କଲା ମାନେ ତାକୁ ମୁଁ କେବେ ମାଫ କରିବିନି, ଆଉ କିଛି କଥା ନାହିଁ। ସିଏ ମୋ ସହିତ ଆଜି ବେଇମାନି କଲା, ମୋ ବାପା ମାଙ୍କୁ ବି ମାରି ଦେଇଥାନ୍ତା, ଏତିକି ଭାବ। ଆଉ ତମ ବାପା ମାକୁ ଯଦି ଜଣେ ମାରିଦେବା ପାଇଁ ଆସିବ, ଫିର ବି ଯଦି ତାକୁ ତମେ ଭଲ ପାଇବ, ତାହେଲେ ତମ ବାପା ମା ପାଇଁ ତମେ ଶତ୍ରୁ, ଜାଣିଛ?
ଆଜ୍ଞା, ଜାଣିଛି।
ତମକୁ ଏତେ ଭଲ ପାଉଛି ତମ ବାପା ମା, ହେଁ, ଆଉ ତାଙ୍କୁ ବାପା ମା ଯିଏ ଭଲ ପାଉଛି, ବାପା ମାକୁ, ବାପା ମା ଯାହାକୁ ଭଲ ପାଏ, ତାକୁ ଯିଏ କଷ୍ଟ ଦେଇ, ଇନଡାଇରେକ୍ଟଲି କଣ ବାପା ମାର ଶତ୍ରୁ ସିଏ। ବୁଝିପାରୁଛ ତ?
ଆଜ୍ଞା।
ତ ଆଜି ତମେ କଣ ଭାବୁଛ? ଆଜି ତମେ କେତେ କଷ୍ଟ ଦେଇଛି, କାଲି କଣ ମ୍ୟାରେଜ ପରେ ତମକୁ ଖୁସିରେ ରଖିଥାନ୍ତା? ଦୂରରେ ଥାଇକି ଆଜି ତମେ ଖୁସି ନୁହଁ, ଆଉ କାଲି ମ୍ୟାରେଜ ପରେ କିଛି ବି କରିଥାନ୍ତା ସିଏ। 22 ବର୍ଷ, 20 ବର୍ଷ, 30 ବର୍ଷ, 25 ବର୍ଷରେ ହିଁ, ଏଇ ସବୁ ଏଜ୍ରେ ହିଁ ମଣିଷ ସବୁବେଳେ କାନ୍ଦେ, ମଣିଷ ସବୁବେଳେ ପ୍ରୋବ୍ଲେମ ପଡ଼େ। ଆଉ ତାପରେ ଯାଇକି ତା ଲାଇଫରେ ଗୋଟେ ବଡ଼ ନୂଆ ଲାଇଫ ପାଇଁ, ବଡ଼ ଖୁସି ଲାଇଫ ପାଇଁ। ଯିଏ ଏଇ ଲାଇଫରେ ଭୁଲ କରିଦେଲା, ତା ଲାଇଫଟା ଭୁଲ ହେଇଯାଏ। ସକ୍ସେସ୍ କୁହେ ମାନେ ମୁଁ 20-22 ବର୍ଷରେ ମୁଁ ଲଭରେ ସକ୍ସେସ୍ ହେଇଯାଇଛି, ମ୍ୟାରେଜ ହେଇଗଲି, ଖୁସି ହେଇଯାଏ। ବଟ୍ ସେଟା ନୁହଁ ଭଉଣୀ। ଏଇ ଏଜ୍ରେ ଯିଏ ସକ୍ସେସ୍ ହେଇଯାଏ, ସେଗୁଡ଼ା ଜଲ୍ଦି ମରେ। କାହିଁକି ନା ଏଇ ଏଜ୍ ତ ମ୍ୟାରେଜ କରିବା ଏଜ୍ ନୁହଁ କି ଲାଇଫରେ ଏଇଟା ସକ୍ସେସ୍ ନୁହଁ। ସେ ଟାଇମ୍ ଯୋଉଦିନ ନିଜେ ଆମେ ଭଲସେ ରହିବା, ଆଉ ଲାଇଫରେ ଯଦି ସବୁବେଳେ ଦୁଇଟା ମଣିଷ ଯଦି ରହିକି ଲାଷ୍ଟ ଲାଇଫ ପର୍ଯ୍ୟନ୍ତ ସବୁବେଳେ ଆମେ ଖୁସିରେ ରହିପାରିବା, ତାହେଲେ ଆମ ଲାଇଫରେ ଆମେ ଆଗକୁ ଡିସିଜନ ନେବା କଥା। ବୁଝିପାରୁଛ ମୋ କଥା? ଆଜି ତମେ ବଡ଼ ଲାଇଫରେ ଗୋଟେ ଶିକ୍ଷା ପାଇଛ। କଣ ପାଇଛ କହିଲ? ବହୁତ ବଡ଼ ଶିକ୍ଷା, ବହୁତ ବଡ଼ ନଲେଜ ପାଇଛ। 10 ବର୍ଷ ତମ ଲାଇଫରେ ବର୍ବାଦ ଯାଇନି। 10ଟା ବର୍ଷ ତମେ ଚିହ୍ନିଛ ମଣିଷକୁ। ଗୋଟେ ମଣିଷକୁ 10 ବର୍ଷ ଧରି ଚିହ୍ନି ପାରିଛ ଯେ ମଣିଷ 10 ବର୍ଷ ବି ମଣିଷ ଜୀବନ ସହିତ ଖେଳିପାରେ। ବୁଝିପାରୁଛ ତ?
ଆଜ୍ଞା।
ତମର ଯଦି ଭୁଲ ଥାନ୍ତା ନା, ମୁଁ ଆଜି ତମକୁ ଭୁଲରେ ବି ପଦେ କହିନଥାନ୍ତି। ତମକୁ ଯଦି ବିନା ଭୁଲରେ ଆସିକି ଜଣେ ବାଡ଼େଇଲା, ତମେ କଣ ମାଡ଼ ସହିଯିବ ଖାଲି ଖାଲି? ତ ସେ ଇମୋସନାଲି ମାରୁଛି ତମକୁ। ଇମୋସନାଲ ମାଡ଼କୁ ସମସ୍ତେ ଡରେ, କାହିଁକିନା ଇମୋସନାଲି ଲୋକ ୱିକ୍ ହେଇଯାଏ। ବୁଝୁଛ ମୋ କଥା?
ଆଜ୍ଞା।
ତ ତମେ ଏଇ ଯୋଉ ଲାଇଫରେ ଭଉଣୀ, ସିମ୍ପଲ ଜିନିଷ ବୁଝ। ଆଜି ମତେ ସିଏ ଯଦି ଏକା ଥାନ୍ତା, ତମେ ଯଦି ତାକୁ ଫୋର୍ସ କରିଥାନ୍ତ, ହୁଏତ ତମକୁ ବାଡ଼େଇ ମାରି ଦେଇଥାନ୍ତା, ଜାଣିଛ? ଏମିତି ମଣିଷମାନେ ସେମାନେ ଲାଇଫରେ ବହୁତ ବଡ଼ ବଡ଼ ରିସ୍କ ନିଏ। ଦରକାର ପଡ଼ିଲେ ଦେଖିଛ କେତେ କେତେ ନ୍ୟୁଜ୍ ଥାଏ, ଯେ ନିଜ ୱାଇଫକୁ କିଏ କାଟିକି ପିସ୍ ପିସ୍ କରିକି ବସ୍ତାରେ ପୁରେଇ ଦେଇଛି। ତମ ଲାଇଫରେ ସେଟା ନ ହଉ, ସେଟା ଭାବ। ଆଉ ସେଟା ହବ ବି ନାହିଁ। ଯଦି ଆଜି ତମେ ନା ମାଇଣ୍ଡରେ ଯୋଉ କଷ୍ଟ ଆସୁଛି, ଆରେ କଷ୍ଟ ଆସିବନି? ତମକୁ ଘା ହବ, ଘାରେ କଣ ବିନ୍ଧା ହବନି? କଷ୍ଟ ହବନି? ନର୍ମାଲ କଥା କହୁନ, ତମକୁ ଗୋଟେ ଚାପୁଡ଼ା ଚଟ ଜୋରେ ମରା ହବ, ପେନ୍ ହବନି?
ଆଜ୍ଞା।
ରିଆଲିଟି। ଯିଏ ଇମୋସନାଲି ତମକୁ ଟଚ୍ କରେ, ତ ଇମୋସନାଲି କଷ୍ଟ ହବ। ଆଉ ସେ କଷ୍ଟକୁ ଆମକୁ ମାନିବାକୁ ପଡିବ ହିଁ ପଡିବ। କିନ୍ତୁ ଆମେ ସେଇ କଷ୍ଟକୁ ମାନିଲା ପରେ ଆମେ କେବେ ବି ସେଇ ଭୁଲ କରିବାନି। ବୁଝିପାରୁଛ ତ?
ଆଜ୍ଞା।
କଷ୍ଟ ହଉଛି, ତମେ ଜେନୁଇନ ଥିଲ ତ ତମେ ଭାବ, ମୁଁ ଜେନୁଇନ ବୋଲି ମତେ କଷ୍ଟ ହଉଛି, ବଟ୍ ମୁଁ କେବେ ବି ଏଇ ଭଳିଆ ପିଲାକୁ ଲାଇଫରେ ଆକ୍ସେପ୍ଟ କରିବି ନାହିଁ। ପଢୁଛ କଣ ତମେ?
ପଢୁଛି।
କଣ ପଢୁଛ କୁହ?
ମୁଁ କମର୍ସ ପଢୁଛି।
ଏବେ ତମର ଏବେ ତ ଚାଲୁଥିବ, ପଢାପଢି ଚାଲୁଥିବ ଏବେ ବର୍ତ୍ତମାନ?
ଆଜ୍ଞା।
କୋଉ ସେମିଷ୍ଟର ତମର ଏବେ?
ଫାର୍ଷ୍ଟ ଇୟର ପଢୁଛି ଏବେ।
ତ ତମେ ଦେଖିବ, ତମର ପଢା ବି ଡାଉନ ହବ, ସବୁ କିଛି ଡାଉନ ହବ, ସବୁ କିନ୍ତୁ ଲସ୍ ହବ ଭଉଣୀ। ନିଜ ଲାଇଫର ଖାଲି ମାର୍କଟା ଆସିଲେ ତମର ବୟଫ୍ରେଣ୍ଡର ସେଠି ନାଁ ଆସିବନି ଯେ ତାର ନାଁ ତମ ନାଁରେ ତାର ମାର୍କ କମି ଯାଇଛି। ମାର୍କ କମିଲେ ତମର କମିବ, ଦୁଃଖ ହେଲେ ତମର ହବ। ଯଦି ଲାଇଫରେ କିଛି ଭୁଲ କଲ, କ୍ରାଇମ କଲ, ଜେଲ ଗଲେ ତମ ଯିବ, ଆଉ କିଏ ପଠେଇବନି, ଆଉ କିଏ ଯିବନି। ହୁଏ ଏମିତି ଶୁଣିଛ? ଟିକେ ସାହସ ବଢୁଛି ନା ନାଇଁ? ମନ ଭିତରେ ଲାଗୁଛି ନା ନାଇଁ ପାରିବି?
ବହୁତ ବହୁତ ବଢୁଛି ସାର୍।
ମାଇଣ୍ଡରେ ଦେଖ ଭଉଣୀ, ସବୁ ଜିନିଷ ହଠାତ୍ ହଠାତ୍ ହେଇଯାଏନି। ମେଡିସିନ ଦେଲେ ବି ଡକ୍ଟର ଗୋଟେ ଦିନରେ କେବେ ବି କୋଉ ପେସେଣ୍ଟ ଠିକ ହୁଏନି। ହେଇଛି?
ନା।
ତା ପାଇଁ ବି ଟାଇମ ଲାଗିବ। କିନ୍ତୁ ମୋ କଥାରୁ ଯଦି ତମେ ଅଲଗା ଅଲଗା ଆଡେ ଗଲ କି ମାଇଣ୍ଡ ତମେ ଇଏ କଲ, ତ ତମ ଲାଇଫରେ ଭଉଣୀ ଖରାପ ହବ କିନ୍ତୁ ମୁଁ କହିଦଉଛି।
ନାଇଁ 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 ଭାଇ, ମୁଁ ଆଉ ସେ ଭୁଲ ଆଉ କେବେ ବି କରିବାକୁ ଚାହୁଁନି, କାରଣ ମୋ ବାପା ମା ମତେ ବହୁତ ଭଲ ହିଁ ପାଆନ୍ତି।
ଭଲ ପାଆନ୍ତି ଯଦି ତାଙ୍କର, ଶୁଣ, ତାଙ୍କୁ ତମେ ପ୍ରୁଫ ଦେବାକୁ ପଡିବ ଏବେ ମୁଁ ଭଲ ପାଏ। ଏତେ ଦିନ ତମ ବାପାଙ୍କର ଭଲ ପାଇବାକୁ ତମେ ଦେଖେଇ ପାରିଲନି, ଏବେ ତମର ଦେଖିବାର ଟାଇମ ଆସିଛି। ଆଉ ଯଦି ସେ ଥାନ୍ତା ନା ତମର, ତାହେଲେ ସେ ଦେଖେଇବାକୁ ଦେଇନଥାନ୍ତା। ବୁଝିପାରୁଛ?
ଆଜ୍ଞା ଭାଇ, ମୁଁ ଠିକ ଏବେ ତ ବହୁତ ଭଲ ହିଁ, ଯାହା ହଉଛି ହଉ, କିନ୍ତୁ ମୁଁ ଭୁଲିବାକୁ ଚାହୁଁଛି, ଭୁଲି ଯିବି।
ଭୁଲି କୁହ, ମୁଁ ପାରିବି କୁହ। ମତେ କୁହ ଭାଇ, ମୁଁ ଭୁଲି ପାରିବି କୁହ।
ଭୁଲି ପାରିବି ଭାଇ।
Very good. ତମେ ଯୋଉ କହିଛ।
ମୋର ଏବେ ଆପଣଙ୍କ ସହିତ କଥା ହେଇକି ବହୁତ ସାହସ ବି ଆସିଲାଣି। ମୁଁ ତ ପୁରା ଭାଙ୍ଗି ପଡିଥିଲି, ବହୁତ ଡରି ହିଁ ଯାଇଥିଲି, ବହୁତ କଷ୍ଟ ହିଁ ଲାଗୁଥିଲା। ନିଜକୁ ତ ନିଜେ ପୁରା ସମ୍ଭାଳି ହିଁ ପାରୁନଥିଲି, ନା କାହାକୁ କିଛି କହିପାରୁଥିଲି। ନା ଏକା ଏକା ବସି।
ଆଉ କିଛି ହବନି। ଆଉ କିଛି ହବନି, 1% କହିଛ ଭାଇ, କହିଛ, ଡାକିଛ, ଗ୍ୟାରେଣ୍ଟି ପ୍ରୋବ୍ଲେମରେ ସଲ୍ଭ ମୁଁ ରେସ୍ପନ୍ସିବିଲିଟି ନେଉଛି। 100% ହେଇଯିବ। ଗୋଟେ ୱିକ୍ରେ ତମେ ଠିକ ହେଇଯିବ। କ'ଣ କହିଲ? ଓନ୍ଲି ୱାନ୍ ୱିକ୍। ଆଜିଠୁ ୱାନ୍ ୱିକ୍ ତମେ କାଉଣ୍ଟ କରିବ, ମୁଁ ଯାହା ଯାହା କହିଛି ସେୟା କରିବ। ତମ ଭିତରେ କେତେ ଷ୍ଟ୍ରେନ୍ଥ ଆସିଛି ମତେ ପରେ କହିବ। ରେଡି?
ଆଜ୍ଞା।
ଗ୍ୟାରେଣ୍ଟି? ମୋ ଉପରେ ଭରସା ଅଛି? ଭାଇର ଚ୍ୟାନେଲ ଦେଖୁଛ ତମେ, ଭରସା ଲାଗୁଛି?
ବହୁତ ଅଛି।
ସିଓର ତ?
ଆଜ୍ଞା।
ତାହେଲେ ତମେ ଏବେ ମତେ କହିବ, ଯୋଉ ଭାଇ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ହଜାର ହଜାର ଲୋକ ଯୋଉମାନେ ଦେଖୁଛନ୍ତି, ତାଙ୍କୁ ତମେ କଣ କହିବାକୁ ଚାହଁ? ଲଭ୍ ଟା ଭଲସେ ହବା ଦରକାର କି ଲୋକକୁ ଚିହ୍ନିବା ଦରକାର କି ଲଭ୍ ନ କଲେ ଭଲ? କଣ କହିବାକୁ ଚାହୁଁଛ କୁହ।
ଲଭ୍ କର, କିନ୍ତୁ ଆଗ ତାକୁ ଚିହ୍ନ, ତାପରେ ହିଁ ଲଭ୍ କର।
ଯେ ତମେ ଏଇଟା ଭଲସେ କ୍ଲିୟର କରି କୁହ। ଦେଖ, ଜଣେ ତମେ ତ ଏମିତି ଡାଇରେକ୍ଟ କହିଲେ ସେ ଜାଣିପାରିବନି, କାହିଁକିନା ସମସ୍ତେ ବି ଚାହେଁ ଲାଇଫରେ, କେତେ ଲୋକ କୁହେ ଯେ ଲାଇଫରେ ଗୋଟେ ଲଭ୍ ନ ରହିଲେ କିଛି ନାହିଁ, ଲାଇଫ ଏମିତି ନାହିଁ ସେମିତି ନାହିଁ। କିନ୍ତୁ ମୁଁ ସବୁବେଳେ କୁହେ, ଯଦି ତମେ ଭୁଲ କରିବ ତ ଲାଇଫରେ ଗ୍ୟାରେଣ୍ଟି ତମେ କଷ୍ଟ ପାଇବ। ତ ତାଙ୍କୁ କଣ କହିବାକୁ ଚାହୁଁଛ, ଲଭ୍ଟା କେମିତି ଲୋକକୁ କରିବା ଦରକାର?
ଲଭ୍ ତ କଲେ ଭଲ ମଣିଷ ହେଇଥିବା ଦରକାର, ଯିଏ ସୁଖ ଶାନ୍ତି ଦୁଃଖ ଠିଆ ହଉଥିବ, ଆଗକୁ ବଢଉଥିବ, ରାସ୍ତା ଦେଖଉଥିବ, ସେଇଟା। ଯେ ବାର ବାର କଷ୍ଟ ଦଉଥିବ, ସେଇଟା ହିଁ ଠିକ ନୁହଁ।
ଠିକ ଠିକ। ଦେଖ ତ, ମୁଁ ସବୁ ଭାଇ ଭଉଣୀ ମାନଙ୍କୁ କହିବି, ଭଉଣୀ ବି ଏବେ ଲାଇନରେ ଅଛନ୍ତି, ସେଥିପାଇଁ ମୁଁ କହୁଛି, ଯଦି କିଏ ବି ଲଭ୍ କରୁଛ, କାହାକୁ ଭଲ ପାଉଛ ନା, ତ ତାଙ୍କୁ ଥରେ ଦେଖ, ସିଏ ତମର ସତରେ ଦୁଃଖରେ ସାଥ ଦଉଛି ନା ନାହିଁ। ସୁଖରେ ଭାଇ ସାଥ ଦେବା ପାଇଁ ଦୁନିଆର ସମସ୍ତେ ଅଛନ୍ତି, ବଟ୍ ଦୁଃଖ ବେଳେ କେତେଟା ଲୋକ ସାଥ ଦଉଛନ୍ତି? ତମେ ନିଜେ ନିଜେ ବି ଦୁଃଖ କ୍ରିଏଟ୍ କର ଲାଇଫରେ, ମିଛରେ ହଉ, ସିଏ ତମ ସାଥିରେ ଆସିକି ଛିଡ଼ା ହଉଛି ନା ନାହିଁ। ନହେଲେ ଦିନେ ଏମିତି ଭଉଣୀ ଯୋଉ କାନ୍ଦୁଛନ୍ତି, ଏମିତି ଆପଣମାନେ ବି କାନ୍ଦିବେ। ତ ସେଥିପାଇଁ ପ୍ଲିଜ ବୁଝି ନିଅନ୍ତୁ ସମସ୍ତେ। ଠିକ ଅଛି ଭଉଣୀ, କୁହ ମୁଁ ପାରିବି, ଲାଷ୍ଟ କୁହ।
ବହୁତ ପାରିବି।
ଭେରି ଗୁଡ୍, ରହିଲି ତାହେଲେ, ହେଲା?
ଆଜ୍ଞା।
ଚାଲନ୍ତୁ, ଏଠି ତ ଭିଡ଼ିଓ ଶେଷ କରିବା। ଏଇ ଭାଇ ଭଉଣୀମାନଙ୍କର ଯୋଉ ପ୍ରୋବ୍ଲେମଟା ସଲ୍ଭ ହୁଏ, ମୋତେ ବହୁତ ଖୁସି ଲାଗେ। ଭିଡ଼ିଓକୁ ଯେତେ ମାତ୍ରାରେ ପାଉଛନ୍ତି ଭାଇ, ସେୟାର କରନ୍ତୁ ପ୍ଲିଜ୍, ଦୟା କରିକି ସେୟାର କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।